ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆଜି କ'ଣ ହେଇଛି ଆମ ଘରେ, ମୋ ଝିଅ ତା ମାଆକୁ 2-3 ଦିନ ହେଲାଣି କହିଲାଣି, ମା ଖଟା କରିଦେବ, ଖଟା ଖାଇବି। ଖଟା ମାନେ ଆମ୍ବିଳ ଖଟା ଯେଉଁ ସବୁ ପକେଇକି କରାଯାଏ। ହେଲେ ତା ମା କେବେ କରୁନଥିଲା। ଆଜି ଏଇଠି ବସିଛି ସିଏ ବସିକି, ମୁଁ ଯାଇଥିଲି ସିଆଡ଼େ ମାର୍କେଟ, ଆଇଲା ବେଳକୁ ତା ମା ଏଠି ଆମ୍ବିଳ ଖଟା ବନଉଛି। ଆଜି ଝିଅ ଆସିଲେ ଖାଇବ, ମନ ତାର ଖୁସି ହେଇଯିବ। ସେ ଅଳି କରୁଥିଲା। ଦେଖନ୍ତୁ, ଆମର ଆଜି ଖଟାଟେ ଚାଲିଛି। ଏଇଟା ଚାଲିଛି ବର୍ତ୍ତମାନ, ଖଟା ହେଇଗଲାଣି। ଏବେ ଗୋଟେ ଛୁଙ୍କ ପଡ଼ିବ, ସେଥିରେ ଭୃଷୁଙ୍ଗା ପତ୍ର ଆଉ ପଞ୍ଚଫୁଟଣ ଆଉ ରସୁଣ ଇଏ ପଡ଼ିଯିବ। ତାର ବାସ୍ନା କେତେ ସୁନ୍ଦର ବାସ୍ନା ଆସିଯିବ। ମୁଁ ଏଠି ବସିଛି ତାର ଟେଷ୍ଟ କରିବା ପାଇଁ। ତେଲ ଗରମ ହେଇଗଲା, ପଡ଼ିଗଲା ଆମର ପଞ୍ଚ ଫୁଟଣ। କି ବାସ୍ନା ଖଟାର! ଯେଉଁ ଟଘରାଟା ଯାଏ, ତାର ବାସ୍ନାଟା ତ ଏରିଆ ଯାକ ମହକିଯିବ। ଝିଅଟା କ'ଣ ଖଟା ବନଉଛି ନା କ'ଣ କରୁଛି, କେତେ ସୁନ୍ଦର ବାସ୍ନା ଆସିଯାଉଛି। ନା ଚାଇଁ କରିବ ଏରିଆ। ଓହୋ, କେତେ ବଡ଼ ଖଟା ପଡ଼ିଗଲା। ହେଲା, ଖଟା ହେଇଗଲା। ମୋର ତ ଇଚ୍ଛା ହେଲାନା, ମୋତେ ଖଟା ଟିକେ ଦିଅ, ମୁଇଁ ପିଇଦେବି ଟିକେ, ଦେଖିବା କେମିତି ଲାଗୁଛି ତମ ଖଟାଟା। ଝିଅ ଆଇଲେ ଖୁସି ହେଇଯିବ। ଦେଖ ଖଟା ହେଲା। ଚାଲ, ଆଉ କ'ଣ ତରକାରୀ କରିବ?
ଛତି ଭଜା।
ଛତି ଭଜା ଆଉ ବଢ଼ିଆ। କି ଛତିରେ? କି ଛତି?
କି ଛତି ଜାଣି?
କି ଛତିଟା ରଖିଛୁ? ଛତି ରଖିଛି ଏ ଭୂତମାଳା ଛତି ଆହୁରି ଇଏ ରଖିଛି, ମାନେ ଫ୍ରିଜରେ ତାରେ ରଖିକି ଯୋଡ଼ିଏ ଯୋଡ଼ିଏ ଭାଜି ଭାଜି ଖାଉଛି। ଆଉ ଫାଟୁ ଫାଟୁ ଗୋଟେ ବାଇଗଣ ନେମି ବର୍ତ୍ତମାନ ଏ ଚୁଲିରେ ପକେଇଛି, ହେଲେ ହେଟା କଣା କରିନି, ପକେଇ ଦେଇଛି। ଏଠି ଥିଲା ବୋଲେ ଏଇନା ବମ୍ ଫୁଟବାକୁ ଯାଉଛି, ସେ ଦୌଡ଼ି ଦେଲା ଭୟରେ, ଇଆଡ଼େ ଇଆଡ଼େ ଦୌଡ଼ି ଦେଇଛି।
ଥରେ।
ଏଇଟା ତ ହେଉଛି। ମୁଇଁ ବର୍ତ୍ତମାନ ଖାଇଲି।
ଲୁଣ?
ଲୁଣ ଆଉ ଟିକେ ଦରକାର, କିନ୍ତୁ ଭଲ ଲାଗୁଛି ରସୁଣ। ହେଲେ ଏଇଟା ଟିକେ ଖାଲି ଚିନି ଟିକେ ପଡ଼ିଥାଏ ତାହେଲେ ଉଫ୍।
କେତେ ଦେବି କୁହ?
ହଁ, ଠିକ୍ ହେଲା।
ରଖିକି ଆସ ଘରେ।
ଯା, ଛତି ସରିଗଲା ଏ ବର୍ଷର, ଆଉ ତ ମିଳିବନି ଛତି। ଛତି ଆଉ ମିଳିବ କି? ଛତି ସରିଲା। ଭୂତମଳା ଛତି ଆମେ ଖାଇସାରିଲୁ, ସରିଗଲା। ପୁଣି ବଞ୍ଚିଥିଲେ ଆଇଲା ବର୍ଷ ପୁଣି ଭୂତମଳା ଛତୁ ଖାଇବା। ନିଆଁ ଫୁକୁଛି।
କାଇଁ ଫୁକୁଛି କୋଉଠି?
ଟିକେ ଟିକେ ଯାଉଛି, ଫୁକିଦେ ଫୁକିଦେ, ରାଇଁ ଝାଇଁ ଜଳ ଏ ଜଳିଲା ରେ। ସେ ମୁଁ କହୁ କହୁ ସେ ଜଳି ଯାଇଥାଲେ। ତୋତେ ସେ ସପୋର୍ଟ କରୁଛି, ତୋତେ ସେ ତୋ କଥା ଶୁଣୁଛି ଆଉ ମୋ କଥା ଶୁଣୁନି। ମୁଁ ଚାହୁଁଛି ତୋତେ ଟିକେ ହଇରାଣ କେମିତି କରିବ ନିଆଁଟା। ନା, ନିଆଁ କହୁଛି ମୁଁ ସାହାଯ୍ୟ କରିଦେବି, ତମେ ଚିନ୍ତା କରନି। ସୋରିଷ ପଡ଼ିଗଲା।
ସାଙ୍ଗେ ସାଙ୍ଗେ।
ବାସ୍ନା ଭଡ଼ ଭଡ଼ କରୁଛି। ପଡ଼ିଗଲା।
ଭଜା ହେଲା କି ନାହିଁ? ମୋତେ ଇଚ୍ଛା ହେଲାଣି ଖାଇବା ପାଇଁ।
ସବୁ ଚୁଲି ମୁଣ୍ଡ ଖାଇବି କହୁଛ।
ମୋତେ ଇଆଡ଼େ ଟିକେ ତ ମୁଇଁ ଟେଷ୍ଟ କରିଦେଲେ ଜାଣିପାରିବି ଲୁଣ ଲାଗିଛି କି ନାହିଁ, ତୋର ଲଙ୍କା ଲାଗିଛି କି ନାହିଁ, କେମିତି ଲାଗୁଛି। ହାଁ, ଖାଇଲେ ତ ଜାଣିବି, ନାଇଁ ଖାଇଲେ କେମିତି ଜାଣିବି କହିଲୁ? ସେଥିପାଇଁ ଟିକେ ଆଗ ଟିକେ ଟେଷ୍ଟ କରିଦେଲେ, ମୁଁ ଖାଇଦେଲା ପରେ ଲୁଣ ନାଇଁ ଲାଗିଥିଲେ ଦେଇଦେବୁ। ଯିଏ ଖାଇବ ସେ ଜାଣିବ, ଏ ରୋଷେଇ ଠିକ୍ ଅଛି, ଲୁଣ ଇଏ ଠିକ୍ ଦେଉଛେ, ମସଲା ଠିକ୍ ଲାଗିଛି, ଲଙ୍କା ଠିକ୍ ଲାଗିଛି। ହେଲା କି ନାହିଁ ଦେ, ମୁଁ ଖାଏ, ମୋର ଇଚ୍ଛା ହେଲା ନା। ଦେ ଟିକେ ଖାଇଦିଏ, ଟିକେ ଦେ। ଆସିଗଲା, ଆସିଗଲା ଟିକେ। ଏ ଠିକ୍।
ଟିକେ ପରା କହିଲ ତମେ।
ଏ ଆଉ ଟିକେ ଦିଅ, ଆଉ ଟିକେ, ଆଉ ଟିକେ। ଆରେ ଲୁଣ।
ତ ଆଖିଟା ଫୁଟିଯିବ।
କ'ଣ ହେଲା?
ଏ କୁହଳରା।
ଶୁଣିଲୋ, ଗୋଟିଏ ଜିନିଷ ଦେଇକି ଆଜି ଛାଡ଼ି ବାଇଗଣ। ହଁ, ଏଇଟା ତ କଥା ହବ ଯେ ବାଇଗଣ ପୋଡ଼ୁଛି, ଆଉ ବାଇଗଣ ହେଲେ ପୋଡ଼ିରେ ଢାଳି ବମ୍ ଫୁଟିଗଲା ନା ଭିତରେ। ଆଉ ବାଇଗଣ ଅଛି, ଗଲା। ବାଇଗଣ ଗୋଟେ ପୋଡ଼େଇଲୁ ଖାଇବୁ ବୋଲି ଯେ।
ତମେ ପୋଡ଼େଇଥିଲ, ମୁଁ ତ ଖାଇବା।
ମୋର ତ ମନେ ନାହିଁ ଟୋଟାଲି ବାଇଗଣ ମୁଇଁ ପୋଡ଼େଇଛି। ଆଉ ତୁ ଯେ କହିଲୁ ଢାଇ କରବ, ସେ କେତେବେଳେ ଢାଇ କରବ ମୁଇଁ ଜାଣିବି କାଢ଼ିବି। ମୋର ଆଉ ମନେ ନାହିଁ, ସେ ଫୁଟୁଛି ସେଟା। ଆଉ ଦେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ। ମୁଁ ସବୁ ଭୁଲି ଯାଇଛି, ମୋ ବାଇଗଣ ଗଲା ପୋଡ଼ି। ଆଉ ଟିକେ ଦେ, ଅଳ୍ପ ଦେ, ସମସ୍ତେ ପୁଣି ଖାଇବାର ଅଛି। ହେଲା, ହେଇଗଲା। ବର୍ତ୍ତମାନ ଆକୁ ଖାଇଦେବା।
ଦେଖା ତ ନାଇଁ ଗଲା ଛତିଆ।
ଦେଖା ନାଇଁ ଗଲା କି?
ନାଇଁ।
ମୋ ଛତି ହେଲା ଏଇଠି, ମୋ ଛତି ଦେଖନ୍ତୁ, ମୋ ଛତି। ଆମେ ବସିଛୁ ଏଠି, ମୁଁ ଖାଉଛି, ସେ ରୋଷେଇ କରୁଛି। ଛତି ତୋର ଲୁଣ ଲାଗିଛି, ଲଙ୍କା ଲାଗିଛି, ସବୁ ଲାଗିଛି, ଆଉ ଭଲ ହେଇଛି। ହେଲା, ଛୁଆର ଆଇଲେ ଖାଇବେ। ମୁଁ ଯାଉଛି ଭାତ ଖାଇବି। ଆସ, ହେଇଗଲା। ଆମେ ଖାଇବା ପାଇଁ ଆସିଯାଇଛୁ ଖଟା ଧରିକି। ବର୍ତ୍ତମାନ ଆମେ ଖାଉଛୁ ଏଇଠି। ଦେଖନ୍ତୁ, ଏଇଟା ହେଲା ମୋ ଖଟା, ଇଏ ହେଲା ଛତୁ। ସୁମି ଏଠି ବସିଛି, ଚାଲ ଲଗେଇ ଦେଇକି ଖାଇବା। ପଢ଼ିକି ଆସିଗଲେ ସମ୍ ପଲକ ଆଇଲୋ। ତମ ନାଗି ମା ଆଜି ଗୋଟେ ଜିନିଷ କରିଦେଇଛି। ହଁ, ମୋ ଝିଅ ଜାଣି ଯାଇଛି ରେ। ଆଉ ତମେ ଜାଣି ଯାଇଛି ଆଉ। ହାଁ, ମା ତିଆରି କରିଦେଇ ଖାଇବ ଆଜି। ଆଉ ଚାଲ, ସେ କହିଥିଲି ବୋଲି ତମେ ଆଜି ତିଆରି କରିଛି ନା ଝିଅ। ଯୋ ଯୋଡ଼େ ଯାହା ରଖ କଥା ରଖ, ପ୍ୟାଣ୍ଟ ସାର୍ଟ, ତମର ବୁଟ୍ ଫୁଟ୍ ସକ୍ ଯୋଉ ଜାଗାରେ ରଖ ପୁଅ। ହଁ, ପିଲାମାନେ ପାଠ ପଢ଼ି ଆସିଗଲେ। ମା ତାର ଖଟା କରିଛି, ଆଉ ଏଇଠି ଖାଉଛେ ଯେ ଏ ମୋବାଇଲ ଏଠି ଲଗେଇ ଦେଇଛେ। ହଁ, କାର୍ଟୁନ୍ ଦେଖୁଛେ। ମାନେ ଆଇଲା ମାନେ ପଢ଼ି ଆଗ ମୋବାଇଲରେ ଦିଅ, ସେମାନେ ମୋବାଇଲ ଟିକେ ଦେଖିଦେବେ ହଲ୍ଲା ଯାକ, ତାପରେ ହେଠୁ ଖାଇବେ। ଏଇଟା ଯେ ଅଛି ଚିଙ୍ଗୁଡ଼ା ହେଲା। ମୋତେ କୁହ ପିଲେ, ତୋ ମା ଆଜି ତମ ନାଗି କାଞ୍ଜି ତିଆରି କରିଛି। କାଞ୍ଜି ଭଲ ଲାଗୁଛି ନା କୁହ? ଭଲ ଲାଗୁଛି କାଞ୍ଜି ପୁଅ? ତ ଝୋଳ ତ ଏଇ। ହଁ, ଫଳ ନାଇଁ ଖାଇଲେ ଫଳ ରଖିଦେଇଥା ମା, ଫଳ ଭାଇ ଖାଇବ। ଯିଏ ଫଳ ଖାଇବ ତାର ହେବ ବଳ, ବୁଝିଲ? ହଁ କି ନାଇଁ? ଛୁ ଛୁ, ଦିଅ ପାଣି ଟିକେ ପିଉ। ଦେ ଝୋଳ ଏମାନଙ୍କୁ ଆଉ।
ଖାଇସାର, ଖାଇସାର।
ହଁ, ଏ ପୁଅ ଭାତ ଆଉ ଖାଇବ କହୁଛି ପରା।
ଭାତ ନା, ଭାତ ନା, ଭାତ ନା। ଠିକ ସେ ବସୁନୁ। ହେ ପାଦ ଧର କହିଥିଲି କି ନାଇଁ ତୋତେ? ଖାଇ ବସିଲେ ପାଦ ଧରନ୍ତି।
ଖାଇ।
ପାଦ ଧରା ଯାଏନି। ହଁ, କଣ କରୁଛ ଗୋଟେ?
ଏଇଟା ପରିବା ବିକୁଛି। ଏଇଟା ଦୁଇଟା କାକୁଡ଼ି ନେବ କି?
ପରିବା କେତେ କିଲୋ?
ପରିବା କିଲୋ 80 ଟଙ୍କା, କାକୁଡ଼ି କିଲୋ 60 ଟଙ୍କା।
ଆଉ ଅମୃତଭଣ୍ଡା?
ଅମୃତଭଣ୍ଡା କିଲୋ 20 ଟଙ୍କା।
ଆଚ୍ଛା, ଆଉ ଆଳୁ?
ଆଳୁ ବର୍ତ୍ତମାନ ବଜାରରେ 30 ଟଙ୍କା, ମୁଇଁ ଦେଉଛି 20 ଟଙ୍କାରେ। କିଏ ନେବେ କି?
ଆମେ ନେବୁ।
ନେବ ହେଲେ ନେଇଯିବ ଆଳୁ। ଏ ମୋର ଗୁଲଗୁଲା ଆଳୁ, ଭଲ ଆଳୁ। ଆଉ ଭେଣ୍ଡି।